Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯେଉଁଟାକି କୋଇଲା ଓ ପେଟ୍ରୋଲିୟମ୍, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସୋ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା ନା ପ୍ରକୃତିରେ ଉଦ୍ଭିଦର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। 2 ନମ୍ବର ଯିବା, ଡ୍ୟାସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଡ୍ୟାସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ ନା ଅମ୍ଳଜାନର ଅନୁପସ୍ଥିତିରେ, ବୁଝି ହେଉଛି? ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ ବୋଲି କୁହାଯାଏ। ଅନ୍ତର୍ଧୂମ ପାତନ ବୋଲି କୁହାଯାଏ। ବୁଝି ହେଉଛି? ତାପରେ ଯିବା 3 ନମ୍ବର, ଅତୀତରେ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ। ନା ଅତୀତରେ ପକ୍କା ରାସ୍ତା ତିଆରିରେ ପିଚୁ ବ୍ୟବହାର କରାଯାଉଥିଲା। ପିଚୁ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ। ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ବିଟୁମେନ୍ ବ୍ୟବହାର କରାଯାଉଛି। କ'ଣ ବ୍ୟବହାର କରାଯାଉଛି? ବିଟୁମେନ୍। ବିଟୁମେନ୍ ବ୍ୟବହାର କରାଯାଉଛି, ଯାହାକି ଡ୍ୟାସ୍ର ଏକ ଉତ୍ପାଦ, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ। ପେଟ୍ରୋଲିୟମର ଏକ ଉତ୍ପାଦ। ବୁଝିହେଉଛି ନା ବୁଝିହେଉନି? ସରିଲା। ତାପରେ କହିଲା, ପ୍ରଶ୍ନ 5 ଓ 8ରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ କୋଇଲାର ଅନ୍ତର୍ଧୂମ? ନା ଦୁଇଟି ଗ୍ୟାସୀୟ ପଦାର୍ଥ ମିଳିଥାଏ। କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟି ପେଟ୍ରୋଲିୟମ ଉତ୍ପାଦ ନୁହେଁ? କୋକ୍। କୋକ୍ ହେଉଛି କ'ଣ? ପେଟ୍ରୋଲିୟମର ଏକ ଉତ୍ପାଦନ ନୁହେଁ। 7 ନମ୍ବର ଯିବି, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ନା କୋଇଲା ଗ୍ୟାସ୍, କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍। 8 ନମ୍ବର କ୍ୱେଶ୍ଚିନ୍ ଯିବା, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ପେଟ୍ରୋଲିୟମର ଆଂଶିକ ପାତନରୁ ଚାରୋଟି ଇନ୍ଧନ ମିଳିଥାଏ। ତାପରେ ଯିବା 9 ନମ୍ବର ଯିବା, କ'ଣ ଦେଲା ନା ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। କହିଲା ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ନା ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେର, ଝାରସୁଗୁଡ଼ା ଜିଲ୍ଲାର ରାମପୁର ଆଉ ଝାରସୁଗୁଡ଼ା ଜିଲ୍ଲାର ଇବ୍ ଉପତ୍ୟକାରେ କୋଇଲା ଖଣି ଅଛି। ବୁଝାଉଛି ତ? ତାପରେ 10 ନମ୍ବର ଯିବା, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବରେ ପ୍ରଦୂଷିତ ହୋଇଥାଏ ବୁଝ। ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝ। ନା ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ବିପୁଳ ପରିମାଣରେ କୋଇଲା ଆବଶ୍ୟକ। ସେଥିପାଇଁ କୋଇଲା ଖନନ କରାଯାଉଥିବାରୁ ଖଣିରୁ କୋଇଲା ଗୁଣ୍ଡ ଓ ଧୂଳି ନିର୍ଗତ ହୋଇ ବାୟୁମଣ୍ଡଳକୁ ଦୂଷିତ କରେ, ଆଉ ସେହି ଅଞ୍ଚଳର ଲୋକମାନେ ଶ୍ୱାସକ୍ରିୟା ଜନିତ ରୋଗ ଭୋଗିଥାନ୍ତି। ପୁନଶ୍ଚ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାର ଦହନ ଘଟୁଥିବାରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁକୁ ଦୂଷିତ ମଧ୍ୟ କରିଥାଏ। ବୁଝିହେଲା? ତାପରେ ଯିବା 11 ନମ୍ବର ଯିବା, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ଆଲୋଚନା କର। ନା ସାଧାରଣତଃ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରୁ ବିଦ୍ୟୁତ ଉତ୍ପାଦନ କରାଯାଇ ଗ୍ରାମ, ସହର, କଳକାରଖାନା ଇତ୍ୟାଦି ଯୋଗାଇ ଦିଆଯାଇଥାଏ। ଏବେ ବୃଷ୍ଟିପାତର ପରିମାଣ ହ୍ରାସ ପାଉଥିବାରୁ ଜଳଭଣ୍ଡାରମାନଙ୍କରେ ଜଳପତନ ହ୍ରାସ ପାଉଛି। ଫଳରେ କ'ଣ ଜଳ ବିଦ୍ୟୁତ ଉତ୍ପାଦନ କମିଯାଉଛି। ତେଣୁ ବିଦ୍ୟୁତର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ ସଂଖ୍ୟାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହେଉଛି। ବୁଝିହେଲା ତ? 12 ନମ୍ବର ଯିବା, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହେଉଛି ବୁଝାଅ। ପ୍ରକୃତିରେ କୋଇଲା କିପରି ସୃଷ୍ଟି ବୁଝାଅ। ନା ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ, ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ହେତୁ ଘଞ୍ଚ ଜଙ୍ଗଲଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷାନୁକ୍ରମେ ଭୂ ଅଭ୍ୟନ୍ତର ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହେଉଯାଉଥିବା ଉଦ୍ଭିଦଗୁଡ଼ିକର ଶକ୍ତ ଅଂଶଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କୋଇଲାରେ ପରିଣତ ହେଲା ଏବଂ ପ୍ରାକୃତିକ ଉପାୟରେ ସଂଘଟିତ ଏହି ରାସାୟନିକ ପ୍ରତିକ୍ରିୟାକୁ ଅଙ୍ଗାରୀଭବନ କାର୍ବନାଇଜେସନ୍ ବୋଲି କୁହାଯାଏ। ଏବଂ ଭୂ ଅଭ୍ୟନ୍ତରରେ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଘଟିତ ହୋଇଥିବା ଯୋଗୁଁ ଅଙ୍ଗାରୀଭବନକୁ ପ୍ରାକୃତିକ ଅନ୍ତର୍ଧୂମପାତନ ବୋଲି କୁହାଯାଏ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ କହିଲା, କୋଇଲାର ଅନ୍ତର୍ଧୂମପାତନର ଉତ୍ପାଦ ଗୁଡ଼ିକ ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକୁ ଲେଖ। ନା କୋଇଲାର ଅନ୍ତର୍ଧୂମପାତନର ଉତ୍ପାଦ ଗୁଡ଼ିକ ନାମ ହେଲା କୋକ୍, କୋଲ୍ ଗ୍ୟାସ୍ ଆଉ ଆଲକାତରା। କୋକ୍ କ'ଣ?
ନା, ଲୌହ ଓର୍ରୁ ଲୁହା ନିଷ୍କାସନ ପାଇଁ କୋକ୍ ଇନ୍ଧନ ଓ ବିଜାରକର ବ୍ୟବହାର ବ୍ୟବହୃତ ହୁଏ। ବିଶୁଦ୍ଧ ଲୁହାରେ ଏହାକୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ଯେମିତିକି ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ରୁ ଧାତୁ ନିଷ୍କାସନରେ ବ୍ୟବହୃତ ହୋଇଥାଏ। ତାପରେ ଆସିବ କୋଲ୍ ଗ୍ୟାସ୍ କ'ଣ? ନା, କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ବାଷ୍ପର ମିଶ୍ରଣ। କୋଲ୍ ଗ୍ୟାସ୍ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ। ଆଲକାତରା ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଜିନିଷ ପ୍ରସ୍ତୁତ ହୁଏ। ପକ୍କା ରାସ୍ତା ନିର୍ମାଣରେ ଓ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାହା ଅବରୋଧ କରିବା ପାଇଁ କ'ଣ ପିଚୁ ବ୍ୟବହୃତ ହୋଇଥାଏ। 14 ନମ୍ବର ଯିବା, କହିଲା ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ବୁଝାଅ। କିପରି ପେଟ୍ରୋଲିୟମ ପ୍ରସ୍ତୁତ ହେଉଛି? ନା, ଭୂତତ୍ତ୍ୱବିତ୍ଙ୍କ ମତ ଅନୁସାରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ସ୍ତର ଜମା ହେଲା। ଏହିପରି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା ଏବଂ ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଓ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ ଅଧିକ। ପୁନଶ୍ଚ ସେଠାରେ ଅମ୍ଳଜାନର ମଧ୍ୟ ଅଭାବ ଥାଏ। ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଓ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ଏହି ପଦାର୍ଥ ଗୁଡ଼ିକୁ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଲା ଏବଂ ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗର ଓ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ବୁଝିପାରିଲ ତ? ତାପରେ ଯିବା 15 ନମ୍ବର, କେଉଁ କାରଣ ଯୋଗୁଁ ମଟର ଯାନ ଗୁଡ଼ିକରେ CNG ବ୍ୟବହାର କରାଯାଉଛି ବୁଝାଅ। ନା, ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ ଆଉ ପ୍ରଦୂଷଣକୁ ରୋକିବା ପାଇଁ ମଟର ଯାନ ଗୁଡ଼ିକରେ CNG ବ୍ୟବହାର କରାଯାଉଅଛି। 16 ନମ୍ବର ଯିବା, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି ବୁଝାଅ। ନା, ପେଟ୍ରୋଲିୟମ ଗ୍ୟାସକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇ ପାରୁଥିବାରୁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି। 17 ନମ୍ବର ଯିବା, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି ବୁଝାଅ। ନା, LPG ଭଳି ପ୍ରାକୃତିକ ଗ୍ୟାସ୍ ସହଜରେ ତରଳୀକୃତ ହୋଇପାରୁନଥିବାରୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଇଥାଏ। 18 ନମ୍ବର ଯିବା, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ କ'ଣ ଲେଖ। କୋଲ୍ ଇଣ୍ଡିଆ। ତା ନାଁ କ'ଣ? Coal India. Last question, 19 number question କହିଲା, ପେଟ୍ରୋଲିୟମ ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ କ'ଣ? ନା, ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ ହେଉଛି ତାଙ୍କ ନାଁ। ବୁଝିହେଉଛି ତ? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.